ଜନ୍ମି ଆଦି ମନୁ ଅଭିମନ୍ୟୁ ରୂପରେ ଆଗ ଜନ୍ମିଥିଲେ ମନ ନାହିଁ ମତ ଯେ ବ୍ରହ୍ମାଙ୍କୁ ସେ ଥିଲେ, ଆଗ ବ୍ରହ୍ମାଙ୍କୁ ସେ ଥିଲେ କହି ଆଗ 14 ବର୍ଷର ଏଇ କ୍ଷଣରେ ମୁହିଁ ମତରେ ରହିବି ନାହିଁ ବେଗବର। ଏ ଅଟେ ପ୍ରତିଜ୍ଞା ମୋର। ଫେର କାଁ ବୋଇଲେ, ଆଗ ନ ଆଣିବ ଯଦି ମତେ ଫେରାଇ, ଏ କୃଷ୍ଣ ପାର୍ଥ ମୁଣ୍ଡ କାଟିଯିବଇ। ମତେ ବି ମାରି ଦେଇଥିତା। ଅଭିମନ୍ୟୁରେ ଯଦି 14 ବର୍ଷ ନାଇଁ ମରିଥିଲେ, ମତେ ବି ମତେ ବି
ମାରି ଦେଇଥିତା। ମାରି ଦେଇଥିତା।
ମତେ ବି। ଏଡ଼େ ବଡ଼ ଶକ୍ତିଶାଳୀ ଥିଲା ଅଭିମନ୍ୟୁ। ହେ କୃଷ୍ଣଗିରି ଭାଇରେ, ଛଟକା। ଆଗ ନ ହାରିବ ଯଦି ମତେ ଫେରାଇ, କୃଷ୍ଣ ପାର୍ଥ ମୁଣ୍ଡ କାଟିଯିବଇ। ଏକଥା ଭାରତ ବନ ପର୍ବରେ ପ୍ରମାଣ ଦେଇ ଦେଇ ଶେଷଦେବ ଗାଏ। ଏକଥା ଭାରତ ବନ ପର୍ବରେ ଲେଖା ଅଛି 59 ପୃଷ୍ଠାରେ ଯେ ଆହୁରି ଅଛି ପ୍ରମାଣ। କାଣା ପ୍ରମାଣ?
କାଣା ପ୍ରମାଣ ଅଛି?
ଶୁଣ, ଶୁଣ। ଆରେ ଅଭିମନ୍ୟୁଙ୍କର ବିବାହ କାଳରେ ଧୃତହିତ କଲେ ଯମ ପରିହିତ। ପରେ ଜୁଡ଼ିଲେ ଶ୍ରୀରାମ। ଭେଦି ଯିବା ଭେଦି। ଆର୍ ଶେଷଦେବ ଯଦି ପ୍ରଶ୍ନ କଲେ ନାଇଁ କାଲ।
ହଏ ଯେ, ଆଗ ଗୁଟେ କଥା କହ।
ହଁ।
ରଖିଦେଲ ଯେ।
ଗୁଟେ ଆଜ୍ଞା ଫେର ଗୋଟେ ପ୍ରଶ୍ନ କଲେ କି ତା ବୋଲି ରାଧା ଆଉ କୃଷ୍ଣ ଯେତେବେଳେ ବିବାହ ହେଲା, କିଏ କିଏ ବରାତ ଆସିଥିଲେ, କିଏ କିଏ ଢୋଲ ମାଦଲ କୁକି ପୂଜା ନିଶାନ ତାସା।